କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଟିଟାପଙ୍ଗା ପଞ୍ଚାୟତ ତିଲକପଡ଼ା ଗ୍ରାମ ନିକଟ ଦେଇ ଯାଇଥିବା 157 ନମ୍ବର ରାଜପଥକୁ ଲାଗି ରହିଥିବା ପୋଖରୀଟି ବହୁତ ବିପଦ ଅବସ୍ଥାରେ ରହିଛି। ବହୁ ସମୟ ଏହି ଜାଗାରେ ଦୁର୍ଘଟଣା ହେଉଛି। ଏହାର ମରାମତି ନିମନ୍ତେ ତିଲକପଡ଼ା ଗ୍ରାମବାସୀ ବହୁଥର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ପଦକ୍ଷେପ ନ ନିଆଯିବାରୁ ଗ୍ରାମର ବହୁତ ଯୁବକ ରାଜରାସ୍ତାକୁ ଆସି ଯଥାଶୀଘ୍ର ପୋଖରୀ ପାଖରେ ଗାର୍ଡ ୱାଲ୍ କରିବାକୁ ଦାବି କରିଥିଲେ। ରାସ୍ତା ସହ ପୋଖରୀଟି ଲାଗି ରହିଥିବା ହେତୁ ଶୀତ ରାତି କୁହୁଡ଼ିରେ ଜଣେ ଗାଡ଼ି ଚାଳକ ନିଜ କାର୍ ସହ ପୋଖରୀ ଭିତରକୁ ପଶି ଯାଇଥିଲେ। ଯଥାଶୀଘ୍ର ପୋଖରୀକୁ ସଫା କରି ପୋଖରୀ ଚାରିପାଖରେ ଗାର୍ଡ ୱାଲ୍ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ 157 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।